ପଞ୍ଚାୟତ ସମିତି ବୈଠକରେ ଉତ୍ତେଜନା। ବିଲ୍ ବଣ୍ଟନ ବେଳେ ପାତର ଅନ୍ତର ଅଭିଯୋଗରେ ଦୁଇ ପକ୍ଷ ମୁହାଁମୁହିଁ ଏବଂ ଏ ଘଟଣା ଘଟିଛି ଭଦ୍ରକରେ। ବିରୋଧୀ ଦଳ ଉପନେତା ଏବଂ ବ୍ଲକ ଚେୟାରମ୍ୟାନଙ୍କ ଉପସ୍ଥିତିରେ ବି ଉତ୍ତେଜନା ଦେଖାଦେଇଥିଲା। ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକୁ ନେଇ ଉଭୟ ପକ୍ଷ ମୁହାଁମୁହିଁ ହୋଇଥିବାର ସୂଚନା ମିଳୁଛି। ଧାମନଗର ପଞ୍ଚାୟତ ସମିତି ବୈଠକ ବ୍ଲକ ହଲ୍ରେ ବସିଥିଲା। ଆରମ୍ଭରୁ ଗୋଟିଏ ପକ୍ଷର ସଦସ୍ୟ ହଟ୍ଟଗୋଳ କରିଥିଲେ, ପରେ ଉଭୟ ପକ୍ଷ ସାମ୍ନାସାମ୍ନି ହୋଇଥିଲେ। ବିଭିନ୍ନ ଯୋଜନା ପାଇଁ ରାଜ୍ୟ ସରକାରଙ୍କ ତରଫରୁ ଟଙ୍କା ଆସିଥିଲା। କାର୍ଯ୍ୟ ବଣ୍ଟନ ବେଳେ ପାତର ଅନ୍ତର ଅଭିଯୋଗ ଆଣି ବିଜେପି ସମିତି ସଭ୍ୟ ଧାରଣାରେ ବସିଥିଲେ। ପଞ୍ଚାୟତ ସମିତି ବୈଠକରେ ବିରୋଧୀ ଦଳ ଉପନେତା ତଥା ଧାମନଗର ବିଧାୟକ ବିଷ୍ଣୁ ସେଠୀ, ବ୍ଲକ ଅଧ୍ୟକ୍ଷ ଅଶୋକ ନାୟକ, ସାଂସଦଙ୍କ ପ୍ରତିନିଧି ଏବଂ ବିଡିଓଙ୍କ ଉପସ୍ଥିତିରେ ମୁହାଁମୁହିଁ ହୋଇଛନ୍ତି।